ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୁଜଙ୍ଗ ପଞ୍ଚାୟତର ବଳରାମପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ବେହେରା, ପୂର୍ବତନ ସାଂସଦ କୁଳମଣି ସାମଲ, ଭୂତମୁଣ୍ଡେଇ ସରପଞ୍ଚ ରୋହିତ ଜେନା, ବଙ୍କପାଳ ସରପଞ୍ଚ ସରୋଜ ସେଠୀ, ସାଂସଦଙ୍କ ପ୍ରତିନିଧି ସୁଢାଳ ସ୍ୱାଇଁ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ କରି ଉଦ୍ଘାଟନ କରିଥିଲେ। ଏହା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ପାଲା ଗାୟକ ଓ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିବା କୁଜଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସରପଞ୍ଚ ସମ୍ବର୍ଦ୍ଧିତ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମର ସୁପରିଚାଳନା କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଆଉ ଅନ୍ୟାନ୍ୟ ଯେଉଁମାନେ ବସିଛନ୍ତି ବରେଣ୍ୟ ବ୍ୟକ୍ତି, ତାଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଯେହେତୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରୋଗ୍ରାମଟା କରିଛନ୍ତି, ସଚେତନତା ଶିବିର।
ମା ମାନଙ୍କ ପାଖରେ ପହଞ୍ଚନ୍ତି, ମା ମାନଙ୍କୁ ଭଲ ଭଲ ମନ୍ଦ ବୁଝନ୍ତି ଏବଂ ଡାକିଦେଲେ ମା ମାନେ ଆଜି ଭରପୁର ହୋଇଯାଇଥିଲେ ତାଙ୍କର ଗୋଟିଏ ଡାକରାରେ, ଗୋଟିଏ ଇଶାରାରେ। ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମର ପ୍ରିୟ ବିଧାୟକ ସମ୍ବିତ ରାଉତରାୟ। ଟିକେ ସମସ୍ତେ ଆପଣମାନଙ୍କର ଭଉଣୀକୁ, ଆପଣମାନଙ୍କର ମା ମାନଙ୍କୁ ସମ୍ବର୍ଦ୍ଧିତ ହେଉଛନ୍ତି ମଞ୍ଚରେ। ସମସ୍ତେ କରତାଳି ଦେଇ ଟିକେ ସମ୍ବର୍ଦ୍ଧିତ ହେଉଥିବା ଲୋକଙ୍କୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ଏ ଭାବର ଆଦାନ ପ୍ରଦାନ ସମୟ। ସମ୍ବର୍ଦ୍ଧିତ ହେଉଛନ୍ତି ଆମର ମହିଳାଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କୁ ଅନୁରୋଧ କର, ସେମାନେ ଟିକେ ରେଡି ହେଇଯାଆନ୍ତୁ। ସେମାନେ ମଞ୍ଚକୁ ଆସିବେ ୟା ପରେ ପରେ, ସେମାନେ ଟିକେ ରେଡି ହେଇଯାଆନ୍ତୁ। ତାପରେ ଅନୁରୋଧ କରିବି ରାମଲୀଳା କୀର୍ତ୍ତନ ମଣ୍ଡଳୀ ଫତେପୁର। ସମ୍ବର୍ଦ୍ଧିତ କରିବା ପାଇଁ ସରସ୍ୱତୀ ଶିଶୁ ମନ୍ଦିରର ତାପରେ ଅନୁରୋଧ କରିବି ସସ୍ମିତା ଦାସ, ପଞ୍ଚାୟତ ସମିତିର ସଭ୍ୟା, କୁଜଙ୍ଗ ପଞ୍ଚାୟତ ସସ୍ମିତା ନାୟକ। ବର୍ତ୍ତମାନ ସମସ୍ତେ ଆମର ଅମୃତ ବର୍ଷା ଏକ ସାଂସ୍କୃତିକ ଅନୁଷ୍ଠାନକୁ। ତେଣୁ ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ବର୍ତ୍ତମାନ ପାଇଁ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଅମୃତ ବର୍ଷାର କଳାକାରମାନଙ୍କୁ। ସମ୍ବର୍ଦ୍ଧିତ ହେଉଛନ୍ତି ଆମର ଜିତେନ୍ଦ୍ର ରାଉତ ଅମୃତ।
ସିରିହୀନ ସିଂହ ଦୁଆର କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ସିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର।
ଆଜି ଯେଉଁ କୁଜଙ୍ଗରେ ଯେଉଁ ସମାବେଶ ହେଲା, କ'ଣ କହିବେ?
ଆଜି କୁଜଙ୍ଗ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏଠିରେ ଶତାଧିକ ମହିଳାମାନେ ଯୋଗ ଦେଇଛନ୍ତି। ସରକାରଙ୍କର, ନବୀନ ସରକାରଙ୍କ ବିଭିନ୍ନ ଯୋଜନାମାନ ସେ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ଏଠାରେ ଉପସ୍ଥିତ ହୋଇଛି। ବିଭିନ୍ନ ପାଲା ଏବଂ ଦାସକାଠିଆ ସଂକୀର୍ତ୍ତନ ମଣ୍ଡଳୀ ଏବଂ ମାଧ୍ୟମରେ ସେଗୁଡ଼ିକ ସବୁ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି। ଏଥିରେ SHG ମହିଳା, ଅଙ୍ଗନବାଡ଼ି, ଆଶା ସମସ୍ତେ ଯୋଗ ଦେଇଛନ୍ତି। ସାଧାରଣ ଲୋକ, ଜନସାଧାରଣ, ଆମର ମାନ୍ୟବର ବିଧାୟକ ଏଥିରେ ଥିଲେ, MP, ପୂର୍ବତନ MP, ଏମ୍ପିଙ୍କ ପ୍ରତିନିଧି, ସମସ୍ତ ଜିଲ୍ଲା ପରିଷଦ, 28 ପଞ୍ଚାୟତ ସରପଞ୍ଚ, PS member ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଏ ସଚେତନତା ଶିବିର ଆମ ବ୍ଲକର କୁଜଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତରେ ହେବ?
ଏହା ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଜି 5ଟା ପଞ୍ଚାୟତରେ ହେଉଛି। ପ୍ରତ୍ୟେକ ପଞ୍ଚାୟତ ଚାଲୁ ରହୁଛି। ଆରେ 11 ତାରିଖ ପର୍ଯ୍ୟନ୍ତ ହେବ।
ଦାସ, ସରପଞ୍ଚ, କୁଜଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ସଚେତନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ଯେଉଁ ଆମ କୁଜଙ୍ଗ ପଞ୍ଚାୟତର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଆମର ଏଠି ମହିଳାମାନେ ସବୁ ଯୋଗ ଦେଇଥିଲେ। ବିଧାୟକ, ପ୍ରିୟ ବିଧାୟକ ଆସିଥିଲେ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସମିତି ସଭ୍ୟା, ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ, ଏମ୍ପିଙ୍କ ପ୍ରତିନିଧି, ସବୁ ପଦପଦବୀ ଜନପ୍ରତିନିଧିମାନେ ଆସିଥିଲେ। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ସବୁ କରିଛନ୍ତି, କଲ୍ୟାଣମୂଳକ ଜନ୍ମରୁ ମୃତ୍ୟୁ ସବୁ ଯୋଜନା ସେ କରିଛନ୍ତି। ସବୁଠାରୁ ଭଲ ଯୋଜନା ତାଙ୍କର ହେଉଛି ବିଏସ୍ୱାଇ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ସେଥିରେ ଲୋକ ଏତେ ଉପକୃତ ହେଉଛନ୍ତି। ମୁଁ ନିଜେ ବି ଆମ ପଞ୍ଚାୟତରେ କେତେ ଲୋକ ଉପକୃତ ହେଇଛନ୍ତି। ସେମାନେ ଏତେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୁଜଙ୍ଗ ପଞ୍ଚାୟତବାସୀ, କୁଜଙ୍ଗ ପଞ୍ଚାୟତ ସରପଞ୍ଚ ତାଙ୍କ ଧନ୍ୟବାଦ ଦେଉଛୁ। ଯେଉଁ ଯୋଜନା ମାନ କରିଛନ୍ତି ସବୁ ଭଲ ଯୋଜନା, ଜନ୍ମଠାରୁ ମୃତ୍ୟୁ ଯାଏ କରିଛନ୍ତି। ତାଙ୍କୁ ମାନେ କୌଣସି ଦିଗରେ ସେ ହଇରାଣ ହେଉନାହାନ୍ତି। କାରଣ ସାଧାରଣ ଲୋକ ଆଜି ଯେଉଁ ହଇରାଣ ହେଉଛନ୍ତି, ସେ କେବେ ହଇରାଣ ହେବେ ବୋଲି ଭାବୁନାହାନ୍ତି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 5 ଥର, ମାନେ ଆମେ ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। ସେ 25 ବର୍ଷ ହେଲା ଶାସନ କଲେଣି, ଷଷ୍ଠ ଥର ଆମେ ତାଙ୍କୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।